ଏବେବି ଧର୍ମଶାଳାରେ ପ୍ରଣବ ଅପରାଜେୟ। ଜିଲ୍ଲାରେ ବିଜେଡ଼ିର ସବୁଠାରୁ ସୁରକ୍ଷିତ ଆସନ ଧର୍ମଶାଳା। 2019ରେ ଧର୍ମଶାଳାରେ ଥିଲା ବିଜୟ ବ୍ୟବଧାନ ସବୁଠୁ ଅଧିକ। ବିକାଶ ପୁରୁଷ କଳ୍ପତରୁଙ୍କ ରାସ୍ତାରେ ଏବେବି ଧର୍ମଶାଳା। ପ୍ରଣବଙ୍କ ନେତୃତ୍ୱରେ ଜାରି ରହିଛି ବିକାଶର ଧାରା। ବିରୋଧୀ ଏଥର ଦୁଇ ମହିଳାଙ୍କୁ କରିପାରନ୍ତି ପ୍ରାର୍ଥୀ। ଦୁଇ ବିରୋଧୀ ମହିଳା ଭାଙ୍ଗି ପାରିବେ ତ ଗଡ଼? ଯାଜପୁର ଜିଲ୍ଲାର ବିଜେଡ଼ିର ଗଡ଼ ଭାବରେ ପରିଚିତ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଉପରେ ଏବେ ସମସ୍ତଙ୍କ ନଜର। ଗୋଟିଏ ପଟେ ପ୍ରଣବଙ୍କ ଅଭେଦ୍ୟ ଦୁର୍ଗ, ଅନ୍ୟପଟରେ ବିରୋଧୀଙ୍କ ଜୋରଦାର ହାମଲା ପାଇଁ ପ୍ରସ୍ତୁତି। କିନ୍ତୁ ତାହାରି ମଧ୍ୟରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ତାହା ହେଲା 2024 ନିର୍ବାଚନରେ ବିରୋଧୀ ଭାଙ୍ଗି ପାରିବେ ତ ପ୍ରଣବଙ୍କ ଅଭେଦ୍ୟ ଗଡ଼? ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 1990 ମସିହା ପରଠାରୁ ଲଗାତର ଭାବରେ ଜନତା ଦଳ ଏବଂ ବିଜୁ ଜନତା ଦଳର ଶାସନ ଚାଲିଛି। 1990 ମସିହାରେ ପୂର୍ବତନ ବିଧାୟକ ଗୁରୁଚରଣ ଟିକାୟତ ସ୍ୱର୍ଗତ ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଯଦିଓ ଏହା ପୂର୍ବରୁ କଂଗ୍ରେସର କାଙ୍ଗାଳି ପଣ୍ଡା ଲଗାତର ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ 1995 ମସିହା ପରଠାରୁ ସ୍ୱର୍ଗତ କଳ୍ପତରୁ ଦାସ ପ୍ରଥମେ ଜନତା ଦଳ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରୁ ଲଗାତର ଚାରିଥର ବିଧାୟକ ଭାବରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ମୃତ୍ୟୁ ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିବା ସହ ରାଜ୍ୟସଭାକୁ ମଧ୍ୟ ମନୋନୀତ ହୋଇଥିଲେ। କିନ୍ତୁ 2014 ମସିହାରେ ଏହି ଆସନରୁ ତାଙ୍କ ପୁତ୍ର ପ୍ରଣବ ବଳବନ୍ତରାୟ ବିଧାୟକ ଭାବରେ ବିଜୟୀ ହୋଇ ଆସୁଛନ୍ତି। ଭୋଟ ପ୍ରତିଶତ ଦେଖିବାକୁ ଗଲେ ବୋଧହୁଏ ଧର୍ମଶାଳା ଥିଲା ଗତ ନିର୍ବାଚନରେ ବିଜେଡ଼ିର ସବୁଠାରୁ ଅଧିକ ବ୍ୟବଧାନର ବିଜୟୀ ଆସନ। ଏହା ମଧ୍ୟରେ ଧର୍ମଶାଳାରେ ବିରୋଧୀ ଏକ ପ୍ରକାରର ଧରାଶାୟୀ ହୋଇପଡ଼ିଲେଣି। ସ୍ୱର୍ଗତ କଳ୍ପତରୁ ଦାସଙ୍କ ବିକାଶମୂଳକ ରାଜନୀତି ପାଖରେ ବିରୋଧୀ ନିଜକୁ ଆତ୍ମସମର୍ପଣ କରିଦେଲା ପରି ମନେ ହେଉଛି। ବିଜେପିର ଦୁଇଥରର ବିଧାୟକ ପ୍ରାର୍ଥୀ ତୁଷାର ପରିଡ଼ା ଏବେ ବିଜେଡ଼ିରେ। କଂଗ୍ରେସ କଥା ନ କହିବା ଭଲ। ଗତ ଦୁଇଟି ବିଧାନସଭା ପଞ୍ଚାୟତ ନିର୍ବାଚନ କଥା ଦେଖିଲେ କଂଗ୍ରେସ ଆଉ ବିଜେପି ଏଠାରେ ଖାତା ଖୋଲିବା କଷ୍ଟକର ହୋଇପଡ଼ୁଛି। ନିକଟରେ ସମାପ୍ତ ପଞ୍ଚାୟତ ନିର୍ବାଚନରେ ସମସ୍ତ ଜିଲ୍ଲା ପରିଷଦ ଆସନକୁ ବିଜେଡି ପୋଛି ନେଇଛି। ଆଉ ସେହି କ୍ରମରେ ଦେଖିବାକୁ ଗଲେ ବିଜେପିରେ ନୂଆ କରି ଯୋଗ ଦେଇଥିବା ପୂର୍ବତନ କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି ସବୁ ପ୍ରଚେଷ୍ଟା ସତ୍ତ୍ୱେ ଜିଲ୍ଲା ପରିଷଦ ଆସନରେ ଖାତା ଖୋଲି ପାରିଲେ ନାହିଁ। ଏପରିକି ବିଜେପି ସମର୍ଥିତ ସରପଞ୍ଚ ସମିତି ମଧ୍ୟ ସେତେଟା ସନ୍ତୋଷଜନକ ଜିତି ପାରିଲେ ନାହିଁ। ଆଉ କଂଗ୍ରେସ କଥା ଯଦି ଦେଖିବା, ସ୍ମୃତିରେଖା ଦଳ ଛାଡ଼ିବା ପରେ ଏହା ଏକ ପ୍ରକାର ନେତୃତ୍ୱ ବିହୀନ ହୋଇପଡ଼ିଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡାଙ୍କ ନେତୃତ୍ୱରେ ଦଳ କିଛିଟା କାର୍ଯ୍ୟକ୍ରମ ଜାରି ରଖିଥିଲେ ବି ତାହା ଦଳକୁ ଆଗାମୀ ଦିନରେ ବିଜୟ ପଥରେ ନେବାରେ ସେତେଟା ସକ୍ଷମ ହୋଇପାରିବ ନାହିଁ ବୋଲି ଅନୁମାନ କରାଯାଉଛି। ଏହା ମଧ୍ୟରେ ଆଉ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ତାହା ହେଲା ବିଜେପି ନେତ୍ରୀ ତଥା ଗଡ଼ମଧୁପୁର ରାଜପରିବାରର ସଦସ୍ୟା ଅପର୍ଣ୍ଣା ଧୀର ସାମନ୍ତ ଏହା ମଧ୍ୟରେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ଗତ 18 ତାରିଖରେ ଭୁବନେଶ୍ୱର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ପ୍ରଭାରୀ ଚେଲ୍ଲା କୁମାର ଏବଂ ଜୟରାମ ରମେଶଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି। ତେବେ ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି, ଆଗାମୀ ନିର୍ବାଚନରେ ପ୍ରଣବ ବଳବନ୍ତରାୟଙ୍କୁ ଉଭୟ କଂଗ୍ରେସ ଆଉ ବିଜେପିରୁ ଦୁଇ ମହିଳା ନେତ୍ରୀ ହୁଏତ ମୁକାବିଲା କରିବାକୁ ପଡ଼ିପାରେ। ବିଜେପିରୁ ସ୍ମୃତିରେଖା ଆଉ କଂଗ୍ରେସରୁ ଅପର୍ଣ୍ଣା ଯଦି ପ୍ରାର୍ଥୀ ହୁଅନ୍ତି, ତାହେଲେ ପ୍ରଣବଙ୍କ ପାଇଁ ବିଜୟରେ ସେତେଟା ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ଅନୁମାନ କରାଯାଉଛି। ଉଭୟଙ୍କ ଦଳବଦଳ କାର୍ଯ୍ୟକୁ ଦଳୀୟ କର୍ମୀମାନେ କେତେ ଗ୍ରହଣ କରୁଛନ୍ତି, ସର୍ବୋପରି ବିଜେଡ଼ିର ତୃଣମୂଳ ସ୍ତରରେ ଥିବା ଦୃଢ଼ ସଂଗଠନକୁ କିପରି ପରାହତ କରୁଛନ୍ତି, ତାହା ଦେଖିବା ଏବେ ବାକି ରହିଲା। ପ୍ରଣବ ବଳବନ୍ତରାୟ ଜିଲ୍ଲାର ସମସ୍ତ ବିଧାନସଭା ମଧ୍ୟରୁ ସବୁଠାରୁ ଅଧିକ ସୁରକ୍ଷିତ ସ୍ଥିତିରେ ଥାଇ ମଧ୍ୟ ନିଜର ସାଂଗଠନିକ କାର୍ଯ୍ୟକୁ କିନ୍ତୁ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ନିୟମିତ ଲୋକଙ୍କ ସହ ସମ୍ପର୍କରେ ରହିବା, ମହିଳା ୱିଙ୍ଗ ମାଧ୍ୟମରେ ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ସଂଗଠନ ସୃଷ୍ଟି କରିବା, ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ, ଏପରିକି ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଭଳି ମୌଳିକ ପ୍ରସଙ୍ଗରେ ସର୍ବଦା ଜନସାଧାରଣଙ୍କ ସୁବିଧା ପାଇଁ କାର୍ଯ୍ୟକ୍ରମ ଜାରି ରଖିବା ଦ୍ୱାରା ନିଜର ଗଡ଼କୁ ସୁରକ୍ଷିତ ରଖିପାରିଛନ୍ତି। କର୍ମୀମାନଙ୍କୁ ସର୍ବଦା ଦଳୀୟ କାର୍ଯ୍ୟରେ ଲିପ୍ତ ରଖାଇବା ସହ ପ୍ରତିପକ୍ଷଙ୍କ ରଣକୌଶଳକୁ ସହଜରେ ପରାହତ କରି ପାରୁଛନ୍ତି। ତେବେ ପ୍ରଣବକୁ ଆଗାମୀ ଦିନରେ ପରାଜିତ କରିବା ଏକ ବଡ଼ ଦୁରୂହ ବ୍ୟାପାର ବୋଲି ରାଜନୈତିକ ପଣ୍ଡିତମାନେ କୁହାକୁହି ହେଉଛନ୍ତି। ସମୟ କହିବ ଧର୍ମଶାଳାରେ ବିଜେଡ଼ିର ଦୁର୍ଗ ଭାଙ୍ଗିବାରେ ବିରୋଧୀ କେତେ ସକ୍ଷମ ହେବେ। ହେଲେ ଏକଥା ସତ୍ୟ, ଆସନ୍ତା ନିର୍ବାଚନରେ ପ୍ରଣବକୁ ଦୁଇ ମହିଳା ଶକ୍ତିଙ୍କ ସହ ଲଢ଼ିବା ଏକ ପ୍ରକାରର ଥୟ। Bureau report, Jajpur news.